ଅଷ୍ଟ୍ରେଲିଆରେ ଖେଳାଯିବ ଟି-20 ବିଶ୍ୱକପ୍। ତେବେ ଟି-20 ବିଶ୍ୱକପ୍ ପୂର୍ବରୁ ଚିନ୍ତାରେ ଭାରତୀୟ ଦଳ। ଭାରତର ଜଣଙ୍କ ପରେ ଜଣେ ବରିଷ୍ଠ ଖେଳାଳି ଆହତ ହୋଇ ଏହି ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବାରେ ଲାଗିଛନ୍ତି। ପ୍ରଥମେ ଆଣ୍ଠୁରେ ଆଘାତ କାରଣରୁ ରବୀନ୍ଦ୍ର ଜାଡେଜା ବାଦ୍ ପଡ଼ିଥିବା ବେଳେ ଭାରତର ଟ୍ରମ୍ପ କାର୍ଡ କୁହାଯାଉଥିବା ଜସପ୍ରୀତ ବୁମରା ମଧ୍ୟ ପିଠି ଆଘାତ କାରଣରୁ ଏହି ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ଯଦିଓ ଜାଡେଜାଙ୍କ ବିକଳ୍ପ ଭାବରେ ଅକ୍ଷର ପଟେଲ ଭାରତୀୟ ଦଳ ସହିତ ଅଛନ୍ତି, ତେବେ ବୁମରାଙ୍କ ବିକଳ୍ପ ଟିମ୍ ଇଣ୍ଡିଆ ପାଖରେ ନାହିଁ। ବିଗତ କିଛି ମ୍ୟାଚ୍ରେ ଭାରତୀୟ ବୋଲିଂ ଅତ୍ୟନ୍ତ ଦୁର୍ବଳ ମନେ ହେଉଛି। ଦଳ ଡେଥ୍ ଓଭରରେ ମାତ୍ରାଧିକ ରନ୍ ବ୍ୟୟ କରୁଥିବା ବେଳେ ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ, ହର୍ଷଲ ପଟେଲ ଆଉ ହାର୍ଦ୍ଦିକ ପାଣ୍ଡ୍ୟା ସମସ୍ତେ ମହଙ୍ଗା ସାବ୍ୟସ୍ତ ହେଉଛନ୍ତି। ଏପରିକି 19 ଓଭର ବୋଲିଂ କରିବା ବର୍ତ୍ତମାନ ଭାରତୀୟ ମ୍ୟାନେଜମେଣ୍ଟ ପାଇଁ ସବୁଠୁ ବଡ଼ ଚିନ୍ତାର କାରଣ ପାଲଟିଛି। ବୁମରା ଆହତ ହୋଇ ଏସିଆ କପ୍ରୁ ବାଦ୍ ପଡ଼ିଥିବା ବେଳେ ଅଷ୍ଟ୍ରେଲିଆ ବିପକ୍ଷ ଘରୋଇ ଟି-20 ସିରିଜ୍ ପାଇଁ ଭାରତୀୟ ଦଳକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତେବେ ପ୍ରଥମ ମ୍ୟାଚ୍ ଖେଳିବା ପରେ ପୁନର୍ବାର ପିଠିରେ ଆଘାତ କାରଣରୁ ବୁମରା ଅଷ୍ଟ୍ରେଲିଆ ସିରିଜରୁ ଆଉ ପରେ ବିଶ୍ୱକପ୍ରୁ ହିଁ ବାଦ୍ ପଡ଼ିଥିଲେ। ଭାରତ ପାଇଁ 57ଟି ଟି-20 ମ୍ୟାଚ୍ ଖେଳିଥିବା ବୁମରା 67ଟି ୱିକେଟ୍ ଅକ୍ତିଆର କରିଛନ୍ତି। ତେବେ କେବଳ ୱିକେଟ୍ ନୁହେଁ, ବୁମରାଙ୍କ ଇକୋନୋମି ଏବଂ ଡେଥ୍ ଓଭର ବୋଲିଂ ହିଁ ତାଙ୍କୁ ଭାରତର ଟ୍ରମ୍ପ କାର୍ଡ ସଜାଇଥିଲା। ବୁମରାଙ୍କ ଅନୁପସ୍ଥିତିରେ କେଉଁ ବୋଲର ଏହି ଦାୟିତ୍ୱ ନିର୍ବାହ କରିବେ, ତାହା ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ଭାରତୀୟ ମ୍ୟାନେଜମେଣ୍ଟ ନିକଟରେ ବୁମରାଙ୍କ ବିକଳ୍ପ ଭାବରେ ଚାରିଜଣ ବୋଲର ରହିଛନ୍ତି: ମହମ୍ମଦ ସାମି, ଦୀପକ ଚହର, ମହମ୍ମଦ ସିରାଜ ଏବଂ ଉମେଶ ଯାଦବ। ସାମି ଏବଂ ଚହର ଷ୍ଟାଣ୍ଡ ବାଇ ଖେଳାଳି ଭାବରେ ବିଶ୍ୱକପ୍ ଦଳରେ ସାମିଲ ଅଛନ୍ତି। ତେବେ ସିରାଜ ଏବଂ ଉମେଶଙ୍କୁ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ବିପକ୍ଷ ଘରୋଇ ସିରିଜ ପାଇଁ ଭାରତୀୟ ଦଳରେ ସାମିଲ କରାଯାଇଥିଲା। ତେବେ ଉଭୟଙ୍କ ବୋଲିଂ ଅତ୍ୟନ୍ତ ସାଧାରଣ ରହିଥିଲା। ଭାରତ ପାଇଁ 17ଟି ଟି-20 ମ୍ୟାଚ୍ ଖେଳିଥିବା ମହମ୍ମଦ ସାମି 18ଟି ୱିକେଟ୍ ଅକ୍ତିଆର କରିଛନ୍ତି। ତେବେ ସାମି ନିଜର ଶେଷ ଟି-20 ମ୍ୟାଚ୍ 8 ନଭେମ୍ବର 2021ରେ ଖେଳିଥିଲେ। ଅନ୍ୟପକ୍ଷରେ ଦୀପକ ଚହର 20ଟି ଟି-20 ମ୍ୟାଚ୍ରୁ 26 ୱିକେଟ୍ ଅକ୍ତିଆର କରିଛନ୍ତି। ଏହା ସହିତ ଦୀପକ ନିମ୍ନକ୍ରମରେ ଭଲ ବ୍ୟାଟିଂ ମଧ୍ୟ କରିପାରନ୍ତି। ମହମ୍ମଦ ସିରାଜ 5ଟି ଟି-20 ମ୍ୟାଚ୍ ଖେଳି 5ଟି ୱିକେଟ୍ ନେଇଥିବା ବେଳେ ଉମେଶ ଯାଦବ 10ଟି ଟି-20ରୁ 12ଟି ୱିକେଟ୍ ନେଇଛନ୍ତି। ଉଭୟ ଖେଳାଳି ଶେଷ ଥର ପାଇଁ ଦକ୍ଷିଣ ଆଫ୍ରିକା ସିରିଜରେ ହିଁ ନଜର ଆସିଥିଲେ। ଅଷ୍ଟ୍ରେଲିଆର ପୂର୍ବତନ ଅଲରାଉଣ୍ଡର ସେନ୍ ୱାଟସନ୍ କହିଛନ୍ତି, ଭାରତୀୟ ଦଳରେ ବୁମରାଙ୍କ ସ୍ଥାନ ଅପୂରଣୀୟ। କୌଣସି ବି ଖେଳାଳି ଚଳିତ ବିଶ୍ୱକପ୍ରେ ବୁମରାଙ୍କ ସ୍ଥାନ ନେଇପାରିବେ ନାହିଁ। ଏପରି ପୂର୍ବତନ ଭାରତୀୟ ଓପନର ସୁନୀଲ ଗାଭାସ୍କର ମଧ୍ୟ ୱାଟସନଙ୍କ ସହିତ ସମାନ ମତପୋଷଣ କରିଛନ୍ତି। ଗାଭାସ୍କର କହିଛନ୍ତି, ବୁମରାଙ୍କ ବିନା ବିଶ୍ୱକପ୍ ଜିତିବା ଭାରତ ପାଇଁ ନିହାତି ଭାବେ ଅସମ୍ଭବ। ତେବେ ଏହି ଦୁଇ ଖେଳାଳିଙ୍କଠୁ କିଛି ଅଲଗା ମତ ରଖିଛନ୍ତି ପୂର୍ବତନ ଭାରତୀୟ ଓପନର ୱାସିମ ଜାଫର। ଜାଫର କହିଛନ୍ତି, ବର୍ତ୍ତମାନର ଫର୍ମକୁ ଦେଖିଲେ ଦୀପକ ଚହର ନିଶ୍ଚିତ ଭାବେ ବୁମରାଙ୍କୁ ରିପ୍ଲେସ୍ କରିପାରିବେ। ଏହା ସହିତ ନିକଟରେ ଭାରତୀୟ ଦଳକୁ ଡାକରା ପାଇଥିବା ଦ୍ରୁତ ବୋଲର ମୁକେଶ କୁମାର ମଧ୍ୟ ଆଉ ଏକ ବିକଳ୍ପ ହୋଇପାରନ୍ତି। ତେବେ ମୁକେଶଙ୍କ ନିକଟରେ ଅନ୍ତର୍ଜାତୀୟ ଅଭିଜ୍ଞତା ନଥିଲେ ମଧ୍ୟ ନ୍ୟୁଜିଲାଣ୍ଡ ଏ ବିପକ୍ଷ ସିରିଜରେ ଭଲ ବୋଲିଂ କରି ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଆଜିର ଏପିସୋଡଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ସ୍ପୋର୍ଟସ ସମ୍ବନ୍ଧୀୟ ଏମିତି ଅଧିକ ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।